ବଜେଟ୍ ଉପସ୍ଥାପନା ପରେ କ'ଣ ରହିଛି ଶିଳ୍ପ ଜଗତର ପ୍ରତିକ୍ରିୟା, ସେ ସମ୍ପର୍କରେ ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସଂସଦରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏ ବଜେଟ୍ ଉପସ୍ଥାପନ କରିବା ପରେ କେଉଁ ସେକ୍ଟର ଅଧିକ ବେନିଫିଟ୍ ହେବ ଏବଂ କିଭଳି ଭାବେ ଏଇ ଆଗକୁ ଯାଇପାରିବ, ସେ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଉତ୍କଳ ଚାମ୍ବର୍ସ ଆଣ୍ଡ କମର୍ସ ଇଣ୍ଡଷ୍ଟ୍ରିର ଲିମିଟେଡ଼ର ମଧ୍ୟ କର୍ମକର୍ତ୍ତା ଅଛନ୍ତି ୟୁସିସିଆଇର, ଏବଂ କେଉଁ ଜଗତ କିଭଳି ଭାବେ ବିଶେଷ ଭାବେ ଯଦି ଦେଖିବା ତାହେଲେ ଶିଳ୍ପ ଜଗତ କ'ଣ ବେନିଫିଟ୍ ପାଇପାରିବ ତାକୁ ମଧ୍ୟ ଆଲୋଚନା କରିବା। ଆମ ସହିତ ୟୁସିସିଆଇର ପ୍ରେସିଡେଣ୍ଟ ମଧ୍ୟ, ତାଙ୍କୁ ପ୍ରଥମେ ଆରମ୍ଭ କରିବା। ସାର୍, ନ୍ୟୁଜ୍ ସେଭେନକୁ ସାର୍ ସ୍ୱାଗତ କରୁଛି। ସାର୍, ଦେଖିବା ସୀତାରମଣଙ୍କର ଏ ଯେଉଁ ବଜେଟ୍ କେତେ ସାର୍ ଆପଣଙ୍କ ଶିଳ୍ପ ଜଗତ ପାଇଁ ସୁବିଧା ହେଇପାରିବ ସାର୍?
ଶିଳ୍ପ ଜଗତ ଲାଗି ପ୍ରଥମ ସୁବିଧା ହେବ, ଆପଣ ଯଦି ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଯେତିକି ଟଙ୍କା ଆଲଟମେଣ୍ଟ ସେମାନେ କରିଛନ୍ତି ଏବଂ ଯେଉଁ ଇକୋନୋମିକ୍ କରିଡର କରିବେ କହିଲେ, ସେଇଟା ଗୋଟେ ଆମର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଇକୋନୋମିକ୍ କରିଡର ହେବ, ଯେଉଁଥିରେ ଆମର କଷ୍ଟ ଅଫ୍ ଲଜିଷ୍ଟିକ୍ ବହୁତ କମିଯିବ। ଏବଂ ଆଉ ଗୋଟେ ଯେଉଁଟା କହିଲେ ବେନିଫିଟ୍ ହେବ, ଯେଉଁ ଇଭିର ଏନକରେଜମେଣ୍ଟ, ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ର, ସେଇଟା ଇଲେକ୍ଟ୍ରିକ୍ ଭେହିକିଲ୍ ହେଲେ ଆପଣଙ୍କର ଦେଖିବେ ଆମର ଇକୋନୋମିକ୍ ଗ୍ରୋଥ୍ ଲାଗି କଣ୍ଟ୍ରିର ବହୁତ ଭଲ ହେବ। କ୍ଲାଇମେଟ୍ ଚେଞ୍ଜ ଲାଗି ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ତା ଦେହରେ ବି ଇଣ୍ଡଷ୍ଟ୍ରି ମାନେ ସବୁ ଇମ୍ପ୍ଲିମେଣ୍ଟ କରିବେ, ତା ଦେହରେ this also will impact the industries. ତେଣୁ ଆପଣ ଦେଖିବେ ଯେଉଁ ଷ୍ଟେଟ୍ ମାନଙ୍କୁ ଦେଇଛନ୍ତି 50 ବର୍ଷ ଋଣ ଦେବେ 1.03 lakhs the matching grant, ତାହେଲେ 2.06 lakh crore ସବୁ ଷ୍ଟେଟ୍ ମାନଙ୍କୁ ମିଳିପାରିବ, ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିପାରିବେ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେତିକି ହେବ, that will automatically industries will do it. So industries
Infrastructure development ହେଲେ ସାର୍ ସବୁ ବିକାଶ ହେଇପାରିବ, ଏଇଆ ମଧ୍ୟ ସୀତାରମଣ ବାର୍ତ୍ତା ଦେଇଛନ୍ତି। ସାର୍, ଯଦି ଦେଖିବା କୃଷି ସେକ୍ଟରକୁ କୁହାଯାଉ କିମ୍ବା ପରିବହନ ସେକ୍ଟରକୁ କୁହାଯାଉ, ତାପରେ ମଧ୍ୟ ଫୋକସ୍ କରାଯାଇଛି, କେତେ ଆମେ ଆଗକୁ ଯାଇପାରିବା ବୋଲି ଭାବୁଛନ୍ତି ଏଇ ବଜେଟ୍ ଦ୍ୱାରା?
ଦେଖନ୍ତୁ, ଏଇ ବଜେଟକୁ ଆମେ ଯଦି ବିଶ୍ଳେଷଣ କରିବାକୁ ଚାହିଁବା ଯେ ପ୍ରତି କ୍ଷେତ୍ରରେ କ'ଣ ଦେଲେ ଫାଇନାନ୍ସ ମିନିଷ୍ଟର, ସେଇ ବିଶ୍ଳେଷଣଟା ଠିକ୍ ହେବ ନାହିଁ, କାରଣ ଏଇଟା ଗୋଟେ ଇଣ୍ଟରିମ୍ ବଜେଟ୍ ଏବଂ ଏଟାକୁ କୁହାଯିବ ଯେ ଇକୋନୋମିକାଲି ପ୍ରୁଡେଣ୍ଟ ବା economically prudent budget, not a political budget. ତ ଏଇଟା ସରକାରଙ୍କର ବୋଲ୍ଡ ବଜେଟ୍ ବୋଲି କୁହାଯାଇପାରିବ। ଏବଂ ଆମେ ସବୁ କ୍ଷେତ୍ରରେ ଯେଉଁ ଖୋଜୁଛେ ଯେ କ'ଣ ମିଳୁଛି, କ'ଣ ମିଳିବ ନୂଆ ନୂଆ, ବହୁତ କିଛି ନଥାଇପାରେ, କିନ୍ତୁ କଣ୍ଟିନ୍ୟୁଇଟି ରହିଛି ସରକାରଙ୍କର। ସବୁ କ୍ଷେତ୍ରରେ ଯେଉଁ ଆଲୋକେସନ୍ ଅଛି, ସେ ଭଲ ଆଲୋକେସନ୍ ଅଛି।
ରେଲୱେକୁ ସମୁଦ୍ର ସହିତ ଯୋଡ଼ାଯିବ, କନେକ୍ଟିଭିଟି ବଢ଼ାଯିବ ଏବଂ ତା ସହିତ ଯେଉଁ ରହିଛି ରୁଫଟପ୍ ସୋଲାର, ତା ସହିତ ଇଲେକ୍ଟ୍ରିକ୍ ଯେଉଁ କରାଯାଇଛି, ତା ମଧ୍ୟ ଗୋଟେ ଷ୍ଟେପ୍ ନିଆଯାଇଛି କେନ୍ଦ୍ର ସରକାର ପକ୍ଷରୁ। ଏହାଦ୍ୱାରା କ'ଣ ବେନିଫିଟ୍ ହେଇପାରିବ ସାର୍?
ନାଇଁ, ବହୁତ ବେନିଫିଟ୍ ହେବ। ଯେତେବେଳେ ରେଲୱେ, ତିନିଟା ରେଲୱେ କରିଡରର ଆଜି ଆନାଉନ୍ସମେଣ୍ଟ ହେଇଛି, ତିନିଟା ରେଲୱେ କରିଡର ଆସିବ, 41,000 ବନ୍ଦେ ଭାରତ ବଗି ତିଆରି ହେବ, ହଜାରେଟା ନୂଆ ପ୍ଲେନ୍ର ଅର୍ଡ଼ର ଭାରତବର୍ଷ ଦେଇଛି। ଏଥିରୁ ଜଣାପଡ଼ୁଛି କି ଭାରତବର୍ଷ କେଉଁ ହିସାବରେ ଆଗକୁ ବଢ଼ୁଛି।
ଡେଫିନେଟଲି ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କିଛି ପରିବର୍ତ୍ତନ ହେବ, କିନ୍ତୁ ସେଇଟା ରିଫ୍ଲେକ୍ଟ କରିବ ପୂର୍ଣ୍ଣାଙ୍ଗ ବଜେଟ୍ରେ। ଆଉ ଏବେ ଏଇଟା ଗୋଟେ ରୋଡ଼ ମ୍ୟାପ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେମିତି କହିଲେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଗୋଟେ ଲିଡ୍ କରିବ ଟୁ ଡେଭଲପମେଣ୍ଟ ଅଫ୍ ଇଣ୍ଡଷ୍ଟ୍ରିଜ୍। କିନ୍ତୁ ଟିକେ ନିରାଶ ଲାଗୁଛି କି ଆମେମାନେ ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନର୍ସ 4 ମାସ ଯାଏଁ ଆମକୁ ଯେଉଁ ଟିକେ ରାହତ ଦେବା କଥା କି କିଛି ଇଏ କରିବା କଥା, ସେଇଟା ସ୍ପେଲ୍ ଆଉଟ୍ କରିବା କଥା। ଯେଉଁ ପୁରୁଣା ଯେଉଁ ସ୍କିମ୍ ଚାଲିଛି ସେଇଟା ଚାଲିବ ନା କିଛି ନୂଆ ଆମକୁ ଅଫର୍ କରାହେବ।
ଏବଂ ଯାହା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ଇଣ୍ଟରିମ୍ ବଜେଟ୍ ଉପସ୍ଥାପନା କରିଛନ୍ତି, ନିଶ୍ଚୟ ଭାବେ ବିକଶିତ ଭାରତ ପାଇଁ ଭାରତ ଆହୁରି ଆଗକୁ ଯିବା ପାଇଁ ମଧ୍ୟ ବେଶ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।